ଛତିଶଗଡ଼ ଓଡ଼ିଶା ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ଶୀଘ୍ର ସମାଧାନ ଲକ୍ଷ୍ୟରେ ଆସନ୍ତାକାଲି ଛତିଶଗଡ଼ର କଲମା ଅଭିମୁଖେ ଯାତ୍ରା କରିବେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ଭାରତୀୟ ଉପଦ୍ୱୀପ ନଦୀ ଅବବାହିକା ପରିଷଦର ଏକ ପ୍ରତିନିଧି ମଣ୍ଡଳୀ ଡକ୍ଟର ସିଂଙ୍କ ନେତୃତ୍ୱରେ ଏହି ଯାତ୍ରା କରିବ। କଟକରେ ଅନୁଷ୍ଠିତ ଓଡ଼ିଶା ନଦୀ ବଞ୍ଚାଅ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମହାନଦୀ ସୁରକ୍ଷାକୁ ନେଇ ସମ୍ମିଳନୀରେ ମୁଖ୍ୟତଃ ଆଲୋଚନା ହୋଇଥିବା ବେଳେ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ମହାନଦୀ ଟ୍ରିବ୍ୟୁନାଲ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁନଥିବା ଡକ୍ଟର ରାଜେନ୍ଦ୍ର ସିଂ କହିଥିଲେ। ଛତିଶଗଡ଼ରେ ମହାନଦୀ ଉପରେ ଏକାଧିକ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଓଡ଼ିଶାକୁ ଯଥେଷ୍ଟ ପରିମାଣରେ ନଦୀ ଜଳ ପ୍ରବେଶ କରିପାରୁନାହିଁ। ଏଭଳି ସ୍ଥିତିରେ ମହାନଦୀ ବିବାଦ କାବେରୀ ବିବାଦ ଭଳି ରୂପ ନ ନେଉ, ତେଣୁ ଏଭଳି ସଙ୍କଟକୁ ଉଭୟ ରାଜ୍ୟ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି ଡକ୍ଟର ସିଂ। ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ନଦୀ ସୁରକ୍ଷା ପାଇଁ କାର୍ଯ୍ୟରତ ନଦୀ ସାଥୀମାନେ ଯୋଗ ଦେଇଥିଲେ।
ये जो महानदी का विवाद है, इसका समाधान कैसे हो सकता है, हम लोग आज की ये मीटिंग करके फिर महानदी की यात्रा के लिए जाएंगे और छत्तीसगढ़ से वो यात्रा शुरू करेंगे। हमने वहाँ के सीएम के साथ मीटिंग का भी तय किया है और फिर उसके नीचे आके ये जो इन्होंने पानी रोका है, उस पानी का क्या इम्पैक्ट है, अब जो हुआ है उसके आगे हम क्या करें, कैसे करें, इन सब मुद्दों पर हम बातचीत करेंगे।
ଆସନ୍ତାକାଲି 19 ଆଉ 20 ତାରିଖ ମାନେ ଆମର ଯିଏ ଜଳପୁରୁଷ ଅଛନ୍ତି ରାଜେନ୍ଦ୍ର ସିଂ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କଲମା ଯିବ। କଲମାରେ ପ୍ରକୃତ ସ୍ଥିତି ଓ ବାସ୍ତବ ସ୍ଥିତି ଅନୁଧ୍ୟାନ କରିବ ଏବଂ କଲା ପରେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରଙ୍କ ସାଙ୍ଗରେ ମିଳିତ ଭାବରେ କଥା ତଥ୍ୟ ଉପସ୍ଥାପନ କରି ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟପନ୍ଥା ହେବ ସେ ଅନୁଯାୟୀ ନିଷ୍ପତ୍ତି ନେବ।